ଅନେକ ଦିନ ତଳର କଥା। କେରେଣ୍ଡିଆପାଳ ଗାଁରେ ଭୋଳା ନାମରେ ଜଣେ ବୁଢ଼ା ତା ସ୍ତ୍ରୀ ଭୋଦେଇ ସହିତ ରହୁଥିଲା। ଏପର୍ଯ୍ୟନ୍ତ ତାର କିଛି ପିଲାପିଲି ହେଉନଥିଲେ। ଭୋଳାର ଜମିବାଡ଼ି ନଥିବାରୁ ସେ ମୂଲ ମଜୁରୀ ଲାଗି ପେଟ ପୋଷୁଥିଲା। ଯେତେବେଳେ ଭୋଦେଇକୁ 50 ବର୍ଷ ଟପିଗଲା, ଈଶ୍ୱରଙ୍କ ଦୟାରୁ ତାର ଏକ ଝିଅ ଜନ୍ମ ହେଲା। ଏ ବୟସରେ ବୁଢ଼ାବୁଢ଼ୀ ଏକ ସନ୍ତାନ ପାଇ ବହୁତ ଖୁସି ହେଲେ। ସେମାନେ ତା ନାଁ ଦେଲେ ବିନି। ଝିଅ ଜନ୍ମ ହେଲା ବେଳକୁ ଭୋଳା ବୁଢ଼ା ହୋଇ ଯାଇଥିଲା। ତେଣୁ ଅଳ୍ପ ଦିନ ଭିତରେ ସେ ଆରପାରିକୁ ଚାଲିଗଲା। ଭୋଦେଇ ପର ଘରେ କାମ ପାଇଟି କରି ବିନିର ଲାଳନ ପାଳନ କଲା। ସମୟ ବିତିବାକୁ ଲାଗିଲା। ଯେତେବେଳେ ବିନିକୁ 16 ବର୍ଷ ହୋଇଗଲା, ସେତେବେଳକୁ ଭୋଦେଇ ବୁଢ଼ୀ ହୋଇ ଯାଇଥିଲା। ତେଣୁ ସେ ବି ଏ ସଂସାରରୁ ବିଦାୟ ନେଇ ଚାଲିଗଲା। ଏବେ ବିନି ଏକୁଟିଆ ହୋଇଯାଇଥିଲା। ତେଣୁ ମୂଲ ମଜୁରୀ ଲାଗି ତା ପେଟ ପୋଷିବାକୁ ଲାଗିଲା। ଦିନେ ସେ ତାଙ୍କ ଗାଁ କୂଅରୁ ପାଣି ଆଣିବାକୁ ଯାଇଥାଏ। ସେହି ଗାଁକୁ ଜିନିଷ ବିକ୍ରି କରିବାକୁ ଆସିଥିବା ଜଣେ ଫେରିବାଲା ବିନିର ସୁନ୍ଦରତାକୁ ଦେଖି ମନେ ମନେ ତାକୁ ବାହା ହେବା ପାଇଁ ଏକ ଯୋଜନା ପ୍ରସ୍ତୁତ କଲା। ପ୍ରକୃତରେ ସେ ଏକ ଚୋର ଥିଲା। ଜିନିଷ ବିକ୍ରି କରିବା ବାହାନାରେ ଗାଁ ଗାଁ ବୁଲି ସମସ୍ତଙ୍କ ଖବର ରଖୁଥିଲା ଆଉ ରାତି ହେଲେ ସେମାନଙ୍କ ଘରୁ ଚୋରି କରିବାକୁ ଯାଉଥିଲା। ଚୋର ବିନି ବିଷୟରେ ଆଗରୁ ଖବର ସଂଗ୍ରହ କରିଥିଲା। ତେଣୁ ଘରକୁ ଆସି ତା ପରଦିନ ଯେତେବେଳେ ସକାଳ ହେଲା, ନିଜ ବେଶକୁ ବଦଳାଇ ହାଟରୁ ସୁନା ଗହଣା ଆଉ ଶାଢ଼ୀ କିଣି ବିନି ଘରେ ଯାଇ ପହଞ୍ଚିଲା। ତାକୁ କହିଲା, ମୁଁ ତୋ ବାପାଙ୍କର ସାନ ଭାଇ, ତୋ ଦାଦା ହିସାବ ହେବି। ତୁ ଜନ୍ମ ହେବା ପୂର୍ବରୁ ମୁଁ ବିଦେଶ ଚାଲି ଯାଇଥିଲି। ଏବେ ତୋ ବାହାଘର ପାଇଁ ଆସିଛି। ମୋର ଗୋଟେ ସାଙ୍ଗ ଅଛି, ସେ ବହୁତ ଧନୀ। ତା ପୁଅ ସହିତ ତୋ ବାହାଘର କରିବି। ତୁ ଡେରି ନ କରି ମୋ ସହିତ ଆମ ଘରକୁ ଚାଲେ। ବିନି ତା ମା ଠାରୁ ଶୁଣିଥିଲା ତାର ଗୋଟେ ଦାଦା ଥିଲେ, ସେ ବିଦେଶରେ ରୁହନ୍ତି। ସେଥିପାଇଁ ସେ ଭାବିଲା, ଏ ଲୋକଟା ବୋଧେ ମୋ ନିଜ ଦାଦା ହୋଇଥିବ। ତେଣୁ ବିନି ଚୋର କଥାରେ ବିଶ୍ୱାସ କରି ତା ସହିତ ଯିବାକୁ ବାହାରିଲା। ଦୁଇ ଜଣ ବହୁତ ବାଟ ଚାଲିବା ପରେ ପ୍ରାୟ ସନ୍ଧ୍ୟା ବେଳକୁ ଜଙ୍ଗଲ ମଝିରେ ଥିବା ଏକ ନିଛାଟିଆ ଘରେ ଆସି ପହଞ୍ଚିଲେ। ଚୋର ତାକୁ ମିଛ କହି ନିଜେ ବାହା ହେବାକୁ ଆଣିଥିଲା। ଯେତେବେଳେ ସେ ତା ଘରେ ଆସି ପହଞ୍ଚିଗଲା, ବିନିକୁ କହିଲା, ମୁଁ ତ ଦାଦା ନୁହେଁ, ତତେ ମିଛ କହି ବାହା ହେବା ପାଇଁ ନେଇ ଆସିଛି। ତୁ ମତେ ବାହା ହୋଇ ଏଇଠି ରହିବୁ। ଏ କଥା ଶୁଣି ବିନିର ମନ ଦୁଃଖ ହୋଇଗଲା। ସେ କାନ୍ଦିବାକୁ ଲାଗିଲା। ହେଲେ ଚୋର କବଳରୁ ଖସିଯିବା ତା ପକ୍ଷରେ ସମ୍ଭବ ନଥିଲା। ଏପଟେ ଚୋରର ବି ଗୋଟେ ଭଉଣୀ ଥିଲା। ଯେତେବେଳେ ଚୋର ଚୋରି କରିବାକୁ ଯାଉଥିଲା, ତା ଭଉଣୀ ଗୋଟେ ଠେଙ୍ଗା ଧରି ବିନିକୁ ଜଗି ରହୁଥିଲା। ତାକୁ କୁଆଡ଼େ ଯିବାକୁ ଦେଉନଥିଲା। ବିନି ଦେଖିବାକୁ ଯେତିକି ସୁନ୍ଦରୀ ଥିଲା, ତା ବାଳ ତାଠାରୁ ଅଧିକ ସୁନ୍ଦର ଓ ଘନ ଥିଲା। ଚୋରର ଭଉଣୀ ବିନିର ବାଳକୁ ଦେଖି ମନେ ମନେ ଈର୍ଷା କରୁଥିଲେ ବି ବିନିକୁ କିଛି କହିପାରୁନଥିଲା। ଦିନେ ଚୋର ଦୂର ଗାଁକୁ ଚୋରି କରିବାକୁ ଯାଇଥାଏ। ସେଦିନ ତା ଭଉଣୀ ଠେଙ୍ଗା ଧରି ବିନିକୁ ଜଗିଥାଏ। ବିନିର ଏତେ ଲମ୍ବା ବାଳ ଦେଖି ସେ ପଚାରିଲା, ତୋ ବାଳ ଏତେ ସୁନ୍ଦର ହେଲା କେମିତି କିଲୋ? ବିନି କହିଲା, ପିଲାବେଳେ ମୋ ବୋଉ ମୋ ବାଳକୁ ଢିଙ୍କିରେ କୁଟି ଦେଇଥିଲା, ସେଥିପାଇଁ ମୋ ବାଳ ଏତେ ସୁନ୍ଦର ଆଉ ଲମ୍ବା ହୋଇଛି। ଆମ ଗାଁରେ ବାଳ ବଢାଇବା ପାଇଁ ସମସ୍ତେ ଏମିତି କରନ୍ତି। ଚୋରର ଭଉଣୀ ତ ବିନି ଭଳି ସୁନ୍ଦରୀ ହେବାକୁ ଚାହୁଁଥିଲା। ତେଣୁ ସେ କହିଲା, ମୋ ବାଳ ତୁ ଢିଙ୍କିରେ କୁଟି ଏମିତି କରିପାରିବୁ? ବିନି କହିଲା, ତମେ ଢିଙ୍କିଶାଳକୁ ଚାଲ, ତମ ବାଳ ଏଇ ସଙ୍ଗେ ସଙ୍ଗେ କୁଟିଦେବି ଯେ କେମିତି ସୁନ୍ଦର ହୋଇଯିବ ଦେଖିବ। ଏ କଥା ଶୁଣି ଚୋରର ଭଉଣୀ ବିନିକୁ ଢିଙ୍କିଶାଳକୁ ନେଇଗଲା। ବିନି ତ ଏଇ ସୁଯୋଗକୁ ଅପେକ୍ଷା କରି ରହିଥିଲା। ତେଣୁ ସେ କହିଲା, ତମେ ଆଖି ବନ୍ଦ କରି ଏ ଢିଙ୍କି ଗାତରେ ମୁଣ୍ଡ ପୂରେଇ ଶୋଇପଡ଼, ମୁଁ ଧୀରେ ଧୀରେ ତମ ବାଳକୁ କୁଟି ଦଉଛି। ଚୋରର ଭଉଣୀ ଯେମିତି ସେ ଗାତ ଭିତରେ ମୁଣ୍ଡ ପୂରେଇ ଶୋଇଛି, ବିନି ତା ବାଳ ସହ ମୁଣ୍ଡକୁ ଏକା ପାହାରରେ ଢିଙ୍କିରେ କୁଟିଦେଲା। ଚୋରର ଭଉଣୀ ସଙ୍ଗେ ସଙ୍ଗେ ସେଠି ଛଟପଟ ହୋଇ ମରିଗଲା। ଏହି ସୁଯୋଗରେ ବିନି ସେଠାରୁ ଚମ୍ପଟ ମାରିଲା। ଏପଟେ ଚୋର ପ୍ରାୟ ସନ୍ଧ୍ୟା ବେଳକୁ ଘରକୁ ଆସିଲା। କାହାକୁ ନ ପାଇବାରୁ ଚାରିଆଡ଼େ ଖୋଜାଖୋଜି କଲା। ଯେତେବେଳେ ସେ ଢିଙ୍କିଶାଳରେ ଯାଇ ପହଞ୍ଚିଲା, ଦେଖିଲା ଜଣେ ସ୍ତ୍ରୀ ଲୋକ ଢିଙ୍କି ଗାତରେ ମୁଣ୍ଡ ପୁରାଇ ଶୋଇଛି। ଚୋର ତାକୁ ବିନି ଶୋଇଛି ଭାବି ବହୁତ ରାଗିଗଲା। ତେଣୁ ବଡ଼ ପାଟିରେ ଡାକ ପକାଇଲା, ଆରେ ବିନି, ତୁ ଏଠି କାହିଁ ଶୋଇଛୁ? ମୋ ଭଉଣୀ କୁଆଡ଼େ ଗଲା? ମତେ ଭାରି ଭୋକ ହେଲାଣି, ଚାଲେ ଖାଇବାକୁ ଦବୁ। ସେପଟରୁ କିଛି ଉତ୍ତର ନ ଆସିବାରୁ ଚୋର ରାଗିଯାଇ ସେଠାରେ ପଡ଼ିଥିବା ଏକ ଶିଳପୁଆକୁ ଢିଙ୍କି ଗାତରେ ମୁଣ୍ଡ ପୁରାଇ ଶୋଇଥିବା ସ୍ତ୍ରୀ ଲୋକର ମୁଣ୍ଡକୁ ଲକ୍ଷ୍ୟ କରି ଜୋରରେ ଫୋପାଡ଼ିଲା। ଯେତେବେଳେ ତା ରାଗ ଶାନ୍ତ ହେଲା, ପାଖକୁ ଯାଇ ଦେଖିଲା ଯାହା ଉପରକୁ ସେ ଶିଳପୁଆ ଫୋପାଡ଼ିଥିଲା ସେଠି ତା ଭଉଣୀ ପଡ଼ିଛି, ଆଉ ତା ମୁଣ୍ଡରୁ ଧାର ଧାର ହୋଇ ରକ୍ତ ବହିଯାଉଛି। ଭଉଣୀ ମରିଯାଇଥିବାର ଦେଖି ଚୋର କାନ୍ଦିବାକୁ ଲାଗିଲା। ଭାବିଲା, ଏ ବିନି ପାଇଁ ମୋ ଭଉଣୀକୁ ମୋ ହାତରେ ଆଜି ମାରିଦେଲି। ଏଇ ହାତରେ ବିନିକୁ ନ ମାରିବା ଯାଏଁ ମୁଁ ଆଉ ଘରକୁ ଫେରିବିନି। ସେଦିନ ସେ ରାତାରାତି ବିନିକୁ ଖୋଜିବାକୁ ବାହାରି ପଡ଼ିଲା। ଏପଟେ ବିନି ଚାଲି ଚାଲି ପ୍ରାୟ ଅଧ ରାତିରେ ତା ଗାଁରେ ଆସି ପହଞ୍ଚିଲା। ସେ ଚୋର କାଳେ ତାକୁ ଖୋଜି ଖୋଜି ତା ଘରେ ଆସି ପହଞ୍ଚିଯିବ, ସେଇ ଭୟରେ ବିନି ନିଜ ଘରକୁ ନ ଯାଇ ତା ସାଙ୍ଗ ଘରେ ଯାଇ ରହିବାକୁ ଲାଗିଲା। ଏହା ଭିତରେ ମାସେ ବିତିଗଲା। ଚୋର ନ ଆସିବାରୁ ବିନି ଭାବିଲା, କେତେ ଦିନ ଆଉ ୟାଙ୍କ ଘରେ ରହିବି, ଆଜି ଆମ ଘରକୁ ପଳେଇବି। ସେଦିନ ବିନି ତା ନିଜ ଘରକୁ ଚାଲି ଆସିଲା। ତଥାପି ତା ମନରେ ଭୟ ଥାଏ, କେଉଁ ମୁହୂର୍ତ୍ତରେ କାଳେ ଚୋର ଆସି ପହଞ୍ଚିବ। ବିନି ତା ସୁରକ୍ଷା ପାଇଁ ସବୁବେଳେ ମୁଠେ ଦିଆସିଲି ଓ ଗୋଟେ ଛୁରୀ ଅଣ୍ଟାରେ ଖୋସିଥାଏ। ଦିନେ ରାତିରେ ସେ ଚୋର ବିନିର ଝରକା ଭାଙ୍ଗି ତା ଘର ଭିତରେ ପଶିଗଲା। ସେତେବେଳକୁ ବିନି ନିଘୋଡ଼ ନିଦରେ ଶୋଇଥାଏ। ଏହି ସୁଯୋଗରେ ସେ ଚୋର ତାକୁ ଏକ ଟୋକେଇରେ ପୁରାଇ ଜଙ୍ଗଲ ଭିତରେ ଥିବା ତା ଘର ଆଡ଼କୁ ଦୌଡ଼ିଲା। କିଛି ବାଟ ଯିବା ପରେ ବିନିର ନିଦ ଭାଙ୍ଗିଗଲା। ସେ ଜାଣିପାରିଲା ଚୋର ତାକୁ ନେଇ ଜଙ୍ଗଲ ଆଡ଼କୁ ଯାଉଛି। ଛାଡ଼ିଦେବା ପାଇଁ ବିନି ଯେତେ ଅନୁରୋଧ କଲା, ଚୋର ତାକୁ ଛାଡ଼ିଲାନି କି ତା କଥା ଶୁଣିଲାନି। ତେଣୁ ବିନି ଡେରି ନକରି ନିଜ ଅଣ୍ଟାରେ ଖୋସିଥିବା ଛୁରୀ ବାହାର କରି ଚୋରର ମୁଣ୍ଡକୁ ବାରମ୍ବାର ଆଘାତ କରି ତାକୁ ରକ୍ତାକ୍ତ କରିଦେଲା। ଅଚାନକ ଆକ୍ରମଣରେ ଚୋର ଟୋକେଇ ଫୋପାଡ଼ି ପାହାଡ଼ ଉପରେ ଥିବା ଏକ ଗଛ ଆଡ଼କୁ ଦୌଡ଼ିଲା। ବିନି ବି ଛୁରୀ ଧରି ତା ପଛେ ପଛେ ଦୌଡ଼ୁଥାଏ। କିଛି ବାଟ ଯିବା ପରେ ଚୋର ଭୟଭୀତ ହୋଇ ସେ ଗଛ ଉପରେ ଚଢ଼ିଗଲା। ଭାଗ୍ୟକୁ ସେହି ଗଛରେ ବିରୁଡ଼ିମାନେ ବସା କରିଥିଲେ। ଚୋରର ହାତ ଯେମିତି ସେ ବିରୁଡ଼ି ବସାରେ ପଡ଼ିଛି, ବିରୁଡ଼ିମାନେ ତାକୁ ଆକ୍ରମଣ କରିବାକୁ ଲାଗିଲେ। ଜୀବନ ବଞ୍ଚାଇବା ପାଇଁ ଚୋର ଗଛ ଉପରେ ଡିଆଁ ଡିଇଁ କରିବା ଆରମ୍ଭ କରିଦେଲା। ଅଳ୍ପ ସମୟ ଭିତରେ ସେ ଭାରସାମ୍ୟ ହରାଇବାରୁ ତଳକୁ ଖସି ପଡ଼ିଲା, ଆଉ ପଥରରେ ଛେଚି ହୋଇ ତା ପ୍ରାଣବାୟୁ ଉଡ଼ିଗଲା। ବିନି ଡେରି ନକରି ସେଠାରେ ପଡ଼ିଥିବା କାଠି କୁଟା ସଂଗ୍ରହ କରି ଚୋରର ମୃତଦେହକୁ ନିଆଁ ଲଗାଇ ପୋଡ଼ିଦେଲା। ଏହାପରେ ସେଠାରୁ ସେ ଚୋର ଘର ଆଡ଼କୁ ଗଲା। ଚୋରର ସବୁ ଜିନିଷପତ୍ର ଓ ଧନ ସମ୍ପତ୍ତି ଏକ ଶଗଡ଼ରେ ଲଦି ନିଜ ଘରକୁ ନେଇ ଆସିଲା। ଏ ଘଟଣା ପରଠାରୁ ଆଖପାଖ ଅଞ୍ଚଳର ଲୋକମାନେ ବିନିର ସାହସିକତା ପାଇଁ ତାକୁ ପ୍ରଶଂସା କଲେ। ଆଉ ଅଳ୍ପ ଦିନ ଭିତରେ ସେ ତା ମନ ପସନ୍ଦର ଗୋଟେ ପୁଅକୁ ବାହା ହୋଇ ସୁଖରେ ଜୀବନ କାଟିଲା।